ସୋ ସାଙ୍ଗମାନେ, ଏବେ ଗୋଟେ ଆପଣମାନଙ୍କୁ ଗୋଟେ ଇମେଲ୍ ଆସିଥିବ। ତ ଆଡ଼ଭାନ୍ସ ଫିଚର ଗୁଡ଼ାକ ଯେଉଁ ୟୁଟ୍ୟୁବ୍ ତରଫରୁ ଆପଣମାନଙ୍କୁ ଗୋଟେ ମେସେଜ ଆସିଥିବ, ତ ଇମେଲ୍ ଆସିଥିବ। ତ ଆଡ଼ଭାନ୍ସ ଫିଚର ଗୁଡ଼ାକ ଆପଣମାନେ କେମିତି ଇନେବଲ୍ କରିବେ? ତ ସେଇଟା ଡିସେବଲ୍ ହେଇଯାଇଥିବ, ଆପଣମାନେ ଇନେବଲ୍ କରିବେ। ତ କେମିତି କ'ଣ କରିବେ? ତ ଦେଖନ୍ତୁ, ଯେଉଁ ଇମେଲ୍ ଆସିଥିବ, ଇମେଲ୍ ତଳେ ଲେଖା ହେଇଥିବ "Show your ID and video and ID provide କରିବାକୁ" କହିଥିବ। ତ ସେଇଟାକୁ ଆପଣମାନେ ପ୍ରୋଭାଇଡ଼ କରିନେବେ। ତ ଦେଖନ୍ତୁ, ଫାଷ୍ଟ ଭିଡ଼ିଓ କ୍ଲିକ୍ କରିନେବେ। ଭିଡ଼ିଓ କ୍ଲିକ୍ କଲା ପରେ ଯେଉଁଟା ବି ଆଲାଉ ମାଗୁଛି, ସବୁ ଏଲାଉ କରିନେବେ। ଭିଡ଼ିଓ ଆଲାଉ କଲା ପରେ ଆପଣଙ୍କର ଫେସ୍ ଉପରକୁ ତଳକୁ କହିବାକୁ କହିବ, ତ ଉପରେ ତଳକୁ କରିନେବେ। ତ ସେଇଟା ଭେରିଫିକେସନ୍ ହେଇଯିବ। ତାପରେ ତ ଆପଣଙ୍କର ID ମାଗିବ, ତ ID ଆପଣମାନେ ଭେରିଫିକେସନ୍ କରିଦେବେ। ଆଧାର କାର୍ଡ଼ ହଉ, ପାନ୍ କାର୍ଡ଼ ହଉ ବା ପାସପୋର୍ଟ ହଉ, ବାକି ଏଗୁଡ଼ାକ ଆପଣମାନେ ଶୋ କରିନେବେ। ତ ଠିକ୍ ଅଛି ସାଙ୍ଗମାନେ, ଟେନସନ୍ କିଛି ନାହିଁ। ଏଗୁଡ଼ାକ ଆପଣମାନେ ଇନେବଲ୍, ତାପରେ 24 ଘଣ୍ଟା ପରେ ଆପଣଙ୍କର ଇନେବଲ୍ ହେଇଯିବ। ତ ଭାଇକି ଯଦି ଇନଫର୍ମେସନ୍ ଯଦି ଭଲ ଲାଗିଲା ଭାଇକି ତଳେ ସବସ୍କ୍ରାଇବ୍ କରିନେବେ ଆଉ ଚ୍ୟାନେଲକୁ ଲାଇକ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭୁଲ କହିଲି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ।